ଆଜି ହେଉଛି ନୂଆବର୍ଷ, ତ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। Happy new year. ମୋତେ କେମିତି ଅନେଇଛି ମିଟୁ ନା। ଦେଖିବା ଭାଇ, ହାପି ନ୍ୟୁ ଇୟର ଜାଣିନି ଭାଇ, ହାପି ନ୍ୟୁ ଇୟର। ଭାଇ ସକାଳୁ ସକାଳୁ ଦେଖନ୍ତୁ ପୂଜା କରିବା।
ଇଚ୍ଛା ତ ହଉନି ଛିଡ଼ିବା ପାଇଁ, ଏତେ ସୁନ୍ଦର ହେଇଛି।
ତାଙ୍କର ଇଚ୍ଛା ହେଉନି ଫୁଲ ତୋଳିବା ପାଇଁ, ଆଉ କ'ଣ କରିବେ, ଠାକୁର ପୂଜା କରିବାକୁ ପଡ଼ିବ। ତ ସେ କାହିଁକି ଆଜି ବେଶୀ ଖୁସି କୁହନ୍ତୁ? ତାଙ୍କ ଗାଁକୁ ଯିବେ, ତାଙ୍କ ଗାଁକୁ ଯିବେ ବୋଲେ ଭାରି ଖୁସି।
ଆଉ ଖୁସି।
ଆଜି ନୂଆ ବର୍ଷରେ କ'ଣ କରିବ? ଆଜି କିଛି ନାହିଁ, ଗାଁକୁ ତ। ଆଜି ନୂଆବର୍ଷ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ପରିବାର ତରଫରୁ, ମୋ ତରଫରୁ ହାପି ନ୍ୟୁ ଇୟର୍। ଭାବୁଛ ଫୁଲ ତୋଳିବ କି ନାହିଁ?
କୋଉଟା ଛିଡ଼େଇ ଯାଉଛି।
ଆଉ ଏବେ ଯାଉଛୁ ଭାଉଜଙ୍କର ତାଙ୍କ ଗାଁକୁ। ଦେଖ ଦେଖ ଦେଖ, ତ ଆମେ ଏବେ ଯାଉଛୁ, ଚାଲନ୍ତୁ ଯିବା।
ଆଉ ମିଟୁ ଖାଇବାକୁ ଦବ।
ଆମେ ଏବେ ସୁକିନ୍ଦାରେ ଛିଡ଼ା ହେଇଛୁ। ମୋ ଭାଇ ଯାଇଛି ଗାଡ଼ିରେ ତେଲ ପକାଇବା ପାଇଁ। କ'ଣ ନେବ କିଣିକି ଘରକୁ?
ଏଇ କ'ଣ ଭାଇ ଆଣିଛନ୍ତି, କେକ୍ ଫେକ୍ କିଣିକି ଆଣିଛନ୍ତି।
ଆଚ୍ଛା ହଉ। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି, ମୋ ଭାଉଜର ମୋର ଆସିକି ପହଞ୍ଚିଗଲୁ। ଆପଣମାନେ ଦେଖିବେ ତାଙ୍କ ଗାଁରେ ବହୁତ ସୁନ୍ଦର ପାହାଡ଼ ଅଛି, ଆପଣମାନଙ୍କୁ ବୁଲେଇକି ଦେଖେଇଦେବି। ଦେଖନ୍ତୁ, ସେଇଟା ପାହାଡ଼। ତ ଆମେ ଯାଉଛୁ ଏବେ ଚାଲିକି। ଆସ, ଭାରି ଖୁସି ତାଙ୍କର। ଦେଖନ୍ତୁ କେତେ ବାଉଁଶ ବୁଦା, ଖାଲି ତ ବାଉଁଶ। ତାଙ୍କ ଗାଁ ଆଜ୍ଞା ଦେଖିଲେ ଆପଣ ମାନେ କ'ଣ କହିବି, ମୁଣ୍ଡ ମୁଣ୍ଡ ଖରାପ ହେଇଯିବ।
ଏମିତି କ'ଣ କହୁଛ?
ଏ ଗାଁ ଯାହା ଯୋଉ ଭଳିଆ ଗାଁ ସେଇଭଳିଆ କହିଲି।
ଆଉ କ'ଣ?
ତାଙ୍କ ଗାଁ ରାସ୍ତା ଆଉ ଯେତେ ହେଲେ ଆମ ଗାଁ।
ବେଷ୍ଟ। ଆମ ଗାଁ ହିଁ ବେଷ୍ଟ। ତମ ଗାଁରେ ଏମିତି ଗୋଟେ।
ତ ମୁଁ ଏବେ ଯାଉଛି, ଆପଣମାନଙ୍କୁ ଦେଖେଇଦେବି ପାହାଡ଼ ବି, ଆପଣମାନେ ଦେଖିବେ। ଚାଲନ୍ତୁ ଯିବା, ଦେଖିବେ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ବୁଲିଯିବା କଇଥା ଗାଁ ପାହାଡ଼। ତ ଆପଣମାନେ ଦେଖୁଛନ୍ତି ଏଇ ମନ୍ଦିର, ଏଇ ମନ୍ଦିର ହେଉଛି ମା ଖଣ୍ଡୁରୀ ମାଙ୍କ ମନ୍ଦିର। ତ ଚାଲନ୍ତୁ ଏବେ ଯିବା ବୁଲି ପାହାଡ଼କୁ।
ଏଇଟା ହେଉଛି ମୋ ଭାଉଜ ଘର, ତାଙ୍କ ଗାଁ କଇଥା। ତ ମୁଁ ଆସିଛି ସେ ପାହାଡ଼ ବୁଲିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ପାହାଡ଼ଟା। ତ ଆପଣମାନଙ୍କୁ ବି ବୁଲେଇକି ଦେଖେଇଦେବି। ଏବେ ତ ଚାଲନ୍ତୁ ଯିବା। କେତେ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଏବେ ଚାଲିକି ଯାଉଛି, କାହିଁକିନା ବହୁତ ହାଇଟ୍ ହେଇଛି, ଡର ବି ଲାଗୁଛି ଖସିଯିବ ବୋଲି। ଦେଖନ୍ତୁ, ମୁଁ ତଳୁ ଆସିଲି ଧାଇଁ ଧାଇଁକା। ତାଙ୍କର ଦେଖନ୍ତୁ କେତେ ଘଷି ଶୁଖୁଛି, ମାନେ ପାହାଡ଼ ଉପରେ ଆଙ୍କର ଘଷି ଆସିକି ଶୁଖାଉଛନ୍ତି। କେତେ ବାଟରୁ, ଏତେ ତଳୁ ଆସିକି ଉପରେ ଘଷି ଶୁଖାଉଛନ୍ତି, ମାନିବାକୁ ପଡ଼ିବ। ମୋର ଧଇଁ ସଇଁ ପୁରା ହେଇଗଲା, କାହିଁକିନା ମୋର ଅଭ୍ୟାସ ନାହିଁ। ସେମାନଙ୍କର ଅଭ୍ୟାସ ହେଇଗଲାଣି, ବଟ୍ ସେମାନେ ଆସୁଛନ୍ତି ଶୁଖେଇବା ପାଇଁ। ସେ ଦିଦି ବି ଦେଖନ୍ତୁ ଗଲେଣି ହେରି ଉପରକୁ। ତ ମୁଁ ଚଢ଼ି ପାରୁନି, ସେଥିପାଇଁ ଏଇଠି ଛିଡ଼ା ହେଇକି ମାନେ ରେଷ୍ଟ ନେଇ ନେଇକା ଚଢ଼ୁଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ ପାହାଡ଼। ଏତେ ତଳୁ ମୁଁ ଆସିଲି, ମୋତେ ଖାଲି ଆଶ୍ଚର୍ଯ୍ୟ ଲାଗୁଛି ମୁଁ କେମିତି ଚଢ଼ିଲି ଏତେ ବାଟ। ତ ଚାଲନ୍ତୁ ଯିବା ଉପରକୁ। ସେ ପୁରା ରିଲ୍ସ ବନେଇବାରେ ବ୍ୟସ୍ତ। ହାଇ କରିଦେନି, ହାଇ କରିଦେନି। ପାଖାପାଖି ମୁଁ ପହଞ୍ଚିଗଲିଣି ପାହାଡ଼ ପାଖରେ। ଦେଖନ୍ତୁ, ଧଇଁ ସଇଁ ଲାଗୁଛି ବହୁତ ଜୋରେ। ବହୁତ ବଢ଼ିଆ ଲାଗୁଛି କିନ୍ତୁ ଏଠି ବୁଲିକି। ଆପଣମାନେ ଯଦି ଚାହିଁବା ପାଇଁ ତାହେଲେ ଆସିପାରନ୍ତି, ବହୁତ ବଢ଼ିଆ ଲାଗିବ। ତ ମୁଁ ସେଇ ଉପରକୁ ଯିବା ପାଇଁ ଟ୍ରାଏ କରୁଛି। ସେଠୁ ତ ପଳେଇ ଆସିଲି ଏପର୍ଯ୍ୟନ୍ତ, କିନ୍ତୁ ମୁଁ ସେଇ ଉପରକୁ ଯିବା ପାଇଁ ଟ୍ରାଏ କରୁଛି, କାହିଁକିନା ଦେଖନ୍ତୁ ଏଠି କିଛି ବି ନାହିଁ ଧରିକି ଉପରକୁ ଯିବା ପାଇଁ। ଦେଖନ୍ତୁ, ତ ମୁଁ ଟ୍ରାଏ କରୁଛି, ଚାଲନ୍ତୁ ଯିବା। ତ ମୁଁ ଏବେ ଯାଉଛି ଉପରକୁ, ତ ଚାଲନ୍ତୁ। ପ୍ରଭୁ, ମୁଁ ଆସିକି ପହଞ୍ଚିଗଲି। ଏବେ ସେପଟକୁ କେମିତି ଯିବି ଭାବୁଛି। ଯାଉଛି। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ପାହାଡ଼ ଉପରେ। ଏତେ ବାଟ ତ ମୁଁ ଯାଇପାରିବିନି। ମୁଁ ଯେଉଁ ପର୍ଯ୍ୟନ୍ତ କହିଥିଲି ମାନେ ଆସିକି ପହଞ୍ଚିବା ପାଇଁ, ତ ସେଠି ଆସିକି ପହଞ୍ଚି ଯାଇଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି। କିଛି ବି ନାହିଁ ଧରିବା ପାଇଁ, ତ ଏଠି ବି କିଛି ନାହିଁ ଧରିବା ପାଇଁ, ତ ମୁଁ ଉପରକୁ ଯାଇପାରିବିନି। ତ ଏଇଠି ହିଁ ଆପଣମାନଙ୍କୁ ଦେଖେଇଦେଲି ଭିଡ଼ିଓରେ। ବହୁତ ବଢ଼ିଆ ହେଇଛି। ଆରାମସେ ଆସିବେ, ମାଇଣ୍ଡ ଫ୍ରେଶ୍ କରିକି ଯିବେ। ବହୁତ ବଢ଼ିଆ ହେଇଛି ପାହାଡ଼। ମୁଁ ଏବେ ଯାଉଛି, ମୋର ବୁଲା ସରିଲା। ବହୁତ ବଢ଼ିଆ ଲାଗୁଛି।
ପଢ଼ିବୁ ଧୀରେ।
ଫାଇନାଲି ମୁଁ ଆସିକି ତଳେ ପହଞ୍ଚିଗଲି। ଆହୁରି ଏଇନେ ବାଟ ଅଛି ଯିବା ପାଇଁ, କାହିଁକିନା ସିଏ ବି ଗୋଟେ କ୍ରିଟିକାଲ ରାସ୍ତା ଅଛି ତଳକୁ ଖସିବା ପାଇଁ। ତ ମୋତେ ଭାରି ଧଇଁ ସଇଁ ଲାଗୁଛି ଉପରୁ ଚଢ଼ିକି ଆସିକି ତଳକୁ ଖସିଲା ବେଳେ। ତ ବହୁତ ବି ଡର ଲାଗିଲା ତଳକୁ ଖସିଲା ବେଳେ। ଫାଇନାଲି ମୁଁ ଉପରକୁ ଯାଇକି ତଳକୁ ଆସିଲି। ତ ମ୍ୟାଡ଼ାମ୍ ଆମର
ଯିଏ ବୁଲିବା କଥା ଆସନ୍ତୁ ଆମ ଗାଁକୁ ବୁଲିବା ପାଇଁ।
ଯିଏ ବୁଲିବାକୁ ଚାହାନ୍ତି, ମାନେ ଇଚ୍ଛା ଅଛି ଯାହାର ବୁଲିବା ପାଇଁ, ସେଇଠିକି ଆସନ୍ତୁ, ଆରାମସେ ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ପ୍ଲେସ୍ ହେଇଛି, ମୋତେ ତ ବହୁତ ଭଲ ଲାଗିଲା। ମୁଁ ଆସେ, ବହୁତ ଥର ଆସିଛି, ହେଲେ ମୋ ପାଖରେ ଫୋନ୍ ହିଁ ନଥିଲା, ତ ମୁଁ କିଛି ଭିଡ଼ିଓ ବନେଇ ପାରିନଥିଲି। ତ ଏବେ ବନଉଛି। ତ ନୂଆ ନୂଆ ଜାଗା ମୁଁ ଗଲେ ନୂଆ ନୂଆ ଜାଗାରେ ମୁଁ ଭିଡ଼ିଓ ବନାଏ, ତ ମୁଁ ସେଇଟା ସାଙ୍ଗେ ସାଙ୍ଗେ ଅପଲୋଡ଼ କରେ। ତ ନୂଆ ବର୍ଷ ଉପଲକ୍ଷେ ମୁଁ ଏଠିକି ଆସିଛି ବୁଲିବା ପାଇଁ। ତ ମାନେ ଯିବାକୁ ଇଚ୍ଛା ହିଁ ହେଉନି ଆମର ଏଠୁ, କାହିଁକିନା ଜାଗାଟା ବହୁତ ଭଲ ଲାଗୁଛି, ପୁରା ଶାନ୍ତ ସରଳ ପରିବେଶ, ତ ବହୁତ ହିଁ ଭଲ ଲାଗୁଛି। ତ ଆପଣମାନେ ଆସନ୍ତୁ, ବୁଲିକି ବି ଯାଆନ୍ତୁ। ଇଏ ତ ଜମାରୁ ଇଚ୍ଛା ହେଉନି ୟାର ଯିବା ପାଇଁ। ଆଙ୍କ ଘର ଏଠି, ସେ ଦିନି ଆସୁଥିବ ବୁଲିବା ପାଇଁ, କିନ୍ତୁ ଏ ତାର ଇଚ୍ଛା ହେଉନି ଯିବା ପାଇଁ। ତ ଆମର ଭାବନ୍ତୁ ଏଇଠୁ କେମିତି ଇଚ୍ଛା ହେଉଥିବ ବୁଲିକି, ମାନେ ଆସିକି ବୁଲିକି ଯିବା ପାଇଁ। ତ କ'ଣ କରିବା, ଯିବାକୁ ହିଁ ପଡ଼ିବ। ମୁଁ ଏବେ ଯାଉଛି ତଳକୁ। ଦେଖନ୍ତୁ ଜାଗା ବି ମାନେ ବହୁତ ମାନେ କେୟାରଫୁଲି ଯିବାକୁ ପଡ଼ିବ, କାହିଁକିନା ଟିକେ ଯଦି ମିଷ୍ଟେକ୍ ହେବେ ନା ଆପଣ, ତାହେଲେ ସିଧା ଯାଇକି ତଳେ ଦେଖିପାରୁଥିବେ, ପୁରା ସେ ତଳେ। ତ ମୁଁ ବି ଯାଉଛି, କାହିଁକିନା ମୁଁ ଫୋନ୍ ଧରିଛି। ତ ଏତେ ଜୋର ହସ ଲାଗୁଛି। ତ ମୁଁ ଏବେ ଯାଉଛି ତଳକୁ। ଦେଖନ୍ତୁ, କେତେ ସୁନ୍ଦର ପାହାଡ଼ ଉପରେ ଫୁଲ ବି ହେଇଛି। ଦେଖନ୍ତୁ କେତେ ଘଷି, ମାନେ ତଳୁ ଯେ ଏପର୍ଯ୍ୟନ୍ତ ଘଷି ପାରା ହେଇଛି। ଦେଖନ୍ତୁ, ମୁଁ ଏବେ ସେଇଠିକି ଯାଇଥିଲି, ପୁରା ସେ ଉପରକୁ ଯାଇଥିଲି ସେଇଠିକି। ବହୁତ ବଢ଼ିଆ ହେଇଛି କିନ୍ତୁ ଜାଗା। ଫାଇନାଲି ମୁଁ ଯାଉଛି। ଆମେ ଆସିଛୁ ବୁଲିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ହେଇ, ଦେଖନ୍ତୁ ତାଙ୍କ ଫୁଲ, ମାନେ ଫୁଲ ଖାଲି ଅଜାଡ଼ି ହେଇ ପଡ଼ିଛି। କେତେ ବଡ଼ ବଡ଼ ଫୁଲ ଦେଖନ୍ତୁ। ତ ଦବୁନି ଗୋଟେ ଗଛ ଆମକୁ?
ଆମେ ଦବୁନି।
ଦେଖନ୍ତୁ, ଆଉ ଗୋଟେ ଗଛ, ଗୋଟେ ଗଛରେ ନା କେତେ ଫୁଲ ଫୁଟିଛି। କେତେ ସୁନ୍ଦର ହେଇଛି ଦେଖୁଛନ୍ତି। କେତେ ବଡ଼ ବଡ଼ ଫୁଲ ଦେଖିପାରୁଥିବେ ଆପଣମାନେ। କେତେ ସୁନ୍ଦର ହେଇଛି ଫୁଲ ଦେଖନ୍ତୁ, ଖାଲି ଉଜାଡ଼ି ହେଇ ପଡ଼ିଛି ଫୁଲ, ମାନେ ଫୁଲ ହେଉଛି ଗଛଟାକୁ ଘୋରେଇ ଦେଇଛି। ଏତେ ଫୁଲ ହେଇଛି, ମାନେ ଦୁଇଟା ବୋଝରେ ବୋଝେ ହେବ କି ତିନିଟା ବୋଝ। ବାରିଆଡ଼େ ଚାଲନ୍ତୁ ଯିବା ଦେଖିବା। ବାରିଆଡ଼େ ବି ତାଙ୍କର ଲଗେଇଛନ୍ତି। ଦେଖନ୍ତୁ କେତେ ଫୁଲ। କେତେ ସୁନ୍ଦର ଗଛଟେ ନା ଏଇଟା, ଶୋ ଗଛ। ଆପଣମାନେ ଫୁଲକୁ ଦେଖିକି ଆଶ୍ଚର୍ଯ୍ୟ ହେଉଥିବେ, ମାନେ ଏତେ ଫୁଲ, ହାଇବ୍ରିଡ଼ ଫୁଲ ପରିକା ଲାଗୁଛି। ୟେଲୋ କଲର୍ ବି ଦେଖନ୍ତୁ ଫୁଲ। ତାଙ୍କ ବାଡ଼ି ଭିତରକୁ ଚାଲନ୍ତୁ ଯିବା ଦେଖିବା। ଏଇଟା ଗୋଟେ ଦେଖନ୍ତୁ ଗଙ୍ଗଶିଉଳି ଫୁଲ ଗଛ। ତା ଫୁଲ ତ ବହୁତ ସୁନ୍ଦର ବାସ୍ନା ଦିଏ। ତା କଢ଼ ହେଇଛି ଏଇଟା, ଆପଣମାନେ ଦେଖିପାରୁଥିବେ ଏଇଟା। ଏଠି ବି ଫୁଲ ଲଗେଇଛି। ଚାରିଆଡ଼େ ତାଙ୍କର ଖାଲି ଫୁଲ, ଚାରିଆଡ଼େ ତାଙ୍କର ଖାଲି ଫୁଲ। ଏଠି ବି ଦେଖନ୍ତୁ ଲଗା ହେଇଛି ଚଉବରି ଫୁଲ। ତମର ଫୁଟିଲାଣି ଚଉବରି ଫୁଲ? ଆମର ଲଗା ହେଇନି।
ଆମର ଫୁଟିଲାଣି, ତମ ନ ଲଗେଇବ ତାହେଲେ କିଏ ଦାୟୀ?
କେତେ ସମୟ ଯାଉଛୁ ଘରକୁ। 3-4 ଦିନ ରହିଗଲୁ, ତ ଏବେ ଯାଉଛୁ। ତ ଆପଣମାନେ ଦେଖିଲେ ମୋ ଭାଉଜର ଗାଁ। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।
ତ ଆପଣମାନେ ଏବେ ଦେଖନ୍ତୁ, ମୁଁ ଆସିଛି ହାତୀବାରି ଜଗନ୍ନାଥ ମନ୍ଦିର। ଯିଏ ବି ଦେଖିନଥିବେ, ସେ ମୋର ଏଇ ଭିଡ଼ିଓରେ ଦେଖିଦେବେ, କାହିଁକିନା ମନ୍ଦିର ମୁଁ ପୁରା ଟୋଟାଲି ମନ୍ଦିରଟା ମୁଁ ନେଇକି ଆସିବି ଭିଡ଼ିଓରେ। ତ ବହୁତ ବଢ଼ିଆ ହେଇଛି। ଇଏ ହେଉଛି ସେକେଣ୍ଡ ପୁରୀ, ତ ସେକେଣ୍ଡ ପୁରୀ ମନ୍ଦିର। ତ ଦେଖିବେ ଯେମିତି ପୁରୀରେ ହେଇଛି ମନ୍ଦିର, ତ ଇଏ ଟୋଟାଲି ଉପରେ ସେଇଭଳିଆ ହେଇଛି। ତ ଆପଣମାନେ ଦେଖନ୍ତୁ ଏବେ, ଯେଉଁମାନେ ବି ଦେଖିନଥିବେ ସେ ଦେଖନ୍ତୁ ଏଇ ଭିଡ଼ିଓରେ ମୋର। ତ ଚାଲନ୍ତୁ ଏବେ ଯିବା ଭିତରକୁ।
ଅଛି ପଇସା ଏଥିରେ। ହୁଁ। ମୁଁ ଏବେ ମନ୍ଦିର ଭିତରକୁ ଯାଉଛି, ତ ଆପଣମାନେ ବି ଦେଖନ୍ତୁ।
ହେଉଛି ହାତୀବାରି ଜଗନ୍ନାଥ ମନ୍ଦିର। ତ ବହୁତ ବଢ଼ିଆ ହେଇଛି ମନ୍ଦିର, ପୁରୀ ମନ୍ଦିର ଭଳିଆ ହେଇଛି ପୁରା ସେମ୍। ପୁରୀ ମନ୍ଦିର ଦେଖିବେ ଯେମିତି, ପୁରୀ ମନ୍ଦିର ଦେଖିବେ ଯେମିତି, ଆକୁ ପୁରା ଦେଖିବେ, ଏଇ ମନ୍ଦିର ଦେଖିବେ ସେମିତି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଠାକୁର, ବହୁତ ସୁନ୍ଦର ହେଇଛନ୍ତି। ତ ଆପଣମାନେ ବି ଚାହିଁଲେ ଆସିପାରିବେ। ତ ଆସନ୍ତୁ, ଠାକୁରଙ୍କୁ ଦର୍ଶନ କରିକି ଯାଆନ୍ତୁ।
ଏଠି ଲକ୍ଷ୍ମୀ ମନ୍ଦିର ଅଛି। ଲକ୍ଷ୍ମୀଙ୍କ ମନ୍ଦିର।
ଲକ୍ଷ୍ମୀ ମାଙ୍କ ମନ୍ଦିର ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଏ ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର। କେତେ ସୁନ୍ଦର ହେଇଛି, ମାନେ ଏଇଠି ପୁରା ଶାନ୍ତ ସରଳ ପରିବେଶ, ବହୁତ ସୁନ୍ଦର ହେଇଛି। କୋଉ ପଟେ?
ବହୁତ ବଢ଼ିଆ ହେଇଛି। ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ। ପୁରୀ ମନ୍ଦିର ଯେମିତି ଏଠି ପୁରା ହେଇଛି ସେମିତି।
ହରିପୁର ହାତୀବାରି ଦୁଇଟା, ମାନେ ଗୋଟେ ଗାଁ କିନ୍ତୁ ଦୁଇଟା ହେଇଛି ଆଉ।
ହାତୀବାରି ଗାଁ, ହରିପୁର ନୁହେଁ, ହାତୀବାରି ଗାଁ। ହାତୀବାରି ଗାଁର ମଝିରେ କିଣି ହେଇଛି ପୁରା ମନ୍ଦିରଟା।
ମନ୍ଦିରଟା ଯେମିତି ପୁରୀ ମନ୍ଦିର ନା?
ପୁରା ପୁରୀ ମନ୍ଦିର। ପୁରୀ ମନ୍ଦିର ଯେତିକି ହାଇଟ୍, ଏଟା ହେଉଛି ସେତିକି ହାଇଟ୍। ଜଗନ୍ନାଥ ବି ପୁରୀ ମନ୍ଦିର ଯେତିକି ହାଇଟ୍, ଏଠି ବି ହେଉଛନ୍ତି
ଯେତିକି ହାଇଟ୍ ସେତିକି ହାଇଟ୍, କିନ୍ତୁ ଟିକେ ଜଷ୍ଟ ଏଇଟା ହାଇଟ୍ କମ୍ ଏଇ ମନ୍ଦିର।
କିନ୍ତୁ ମନ୍ଦିରର ପୁରା ଠିକ୍ ଠାକ୍। ପୁରୀ ମନ୍ଦିର ଯାହା ଏଠି ସେଇଆ।
ପୁରୀ ମନ୍ଦିର ଯାହା ଆକୃତି ଦେଖିବେ ଆଜ୍ଞା, ଏଠି ସେମିତି। ତ ଏଇଠି ଦେଖନ୍ତୁ, ଜଗନ୍ନାଥଙ୍କର ପ୍ରସାଦ ତିଆରି ହୁଏ। ବ୍ରାହ୍ମଣ ବି ଏଇଠି ରୁହନ୍ତି। ଆମେ ବି ଯାଉଛୁ।